ହ୍ୟାଲୋ ଫ୍ରେଣ୍ଡସ୍, ବହୁ ଧୁମଧାମର ସହ ଆନିଭର୍ସରୀଟିକୁ ପାଳନ କରିଛନ୍ତି ଅମ୍ଳାନ ଦାସ ଏବଂ ତାଙ୍କ ସ୍ତ୍ରୀ ଭୂମିକା। ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ସୁପରଷ୍ଟାର ଅମ୍ଳାନ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ବର୍ଷ ଅମ୍ଳାନ ଦାସ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ଗତ ବର୍ଷ ଆଜିର ଦିନରେ ଅମ୍ଳାନ ଦାସଙ୍କ ବିବାହ ହୋଇଥିଲା। ତ ଆଜି ଦିନରେ ସେ ତାଙ୍କ ଆନିଭର୍ସରୀକୁ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି। ସେ ତାଙ୍କ ପତ୍ନୀ ଭୂମିକା ଦାସଙ୍କ ସହ ମିଶି ଆଜିର ବିବାହ ବାର୍ଷିକ ଉତ୍ସବଟିକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି, ଯାହାକି ତାଙ୍କର ସେସବୁ ଫଟୋ ଗୁଡ଼ିକ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଅମ୍ଳାନ ଦାସଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସୁପରଷ୍ଟାର ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଳାନ ଦାସ। ଅମ୍ଳାନ ଦାସ ପ୍ରାୟତଃ 10ରୁ ଅଧିକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଆଜି ଦିନଟି ହେଉଛି ଅମ୍ଳାନ ଦାସଙ୍କ ବିବାହ ବାର୍ଷିକର ଉତ୍ସବ, ଯାହାକି ସେ ବହୁ ଧୁମଧାମର ସହିତ ପାଳନ କରିଛନ୍ତି। ଆଉ ତାଙ୍କ ବିବାହ ବାର୍ଷିକ ଉତ୍ସବଟିରେ ତାଙ୍କ ବନ୍ଧୁବାନ୍ଧବ ସହିତ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ ଏହି ବିବାହ ବାର୍ଷିକ ଉତ୍ସବଟିକୁ ଖୁବ୍ ଧୁମଧାମର ସହିତ ମଧ୍ୟ ପାଳନ କରିଛନ୍ତି। ଏସବୁର ଫଟୋ ମଧ୍ୟ ସେ ସମସ୍ତଙ୍କ ସହ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ ଦାସ କେମିତି ଲାଗନ୍ତି ବା ଅମ୍ଳାନ ଦାସ ଏବଂ ତାଙ୍କ ସ୍ତ୍ରୀ ଭୂମିକାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।